ଓମ୍ ଶାନ୍ତି। ଆଜିର ପ୍ରାତଃ ମହାବାକ୍ୟ 5/6/2021। ମଧୁର ସନ୍ତାନମାନେ, ପୁରା ସମ୍ପତ୍ତି ନେବା ପାଇଁ ହେଲେ ଏକମାତ୍ର ବାବାଙ୍କ ସହିତ ପୁରା ପ୍ରୀତି ରଖ। ତୁମର ପ୍ରୀତି କୌଣସି ବି ଦେହଧାରୀ ସହିତ ରହିବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁମାନେ ଆମ ଦୈବୀ ସମ୍ପ୍ରଦାୟର ହୋଇଥିବେ ସେମାନଙ୍କ ବୁଦ୍ଧିରେ ସର୍ବଦା କେଉଁ ଶବ୍ଦ ଗୁଞ୍ଜରିତ ହେବ? ଉତ୍ତର, ଯେତେବେଳେ ତୁମେ ତାଙ୍କୁ କହିବ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ, ଦେବୀ ଦେବତା ଧର୍ମର ସ୍ଥାପନ ହେବା କଥା ମଧ୍ୟ ତାଙ୍କ ବୁଦ୍ଧିରେ ଘୁରି ବୁଲିବ। ତାଙ୍କ ବୁଦ୍ଧିରେ ଆସିବ ଯେ ଆମକୁ ଦେବତା ହେବାକୁ ହିଁ ପଡ଼ିବ, ସେଥିପାଇଁ ଆମର ଖାଦ୍ୟ ପାନୀୟ ଶୁଦ୍ଧ ହେବା ଦରକାର। ଓମ୍ ଶାନ୍ତି। ଭୋଳାନାଥଙ୍କର ପିଲାମାନେ ଶୁଣୁଛନ୍ତି କାହାଠାରୁ? ଭୋଳାନାଥଙ୍କ ଠାରୁ। ଶିବଙ୍କୁ ହିଁ ଭୋଳାନାଥ ବୋଲି କୁହାଯାଉଛି। ତାଙ୍କର ନାମ ହିଁ ଶିବ ଅଟେ। ଭୋଳାନାଥଙ୍କର ସନ୍ତାନ ଅର୍ଥାତ୍ ଶିବଙ୍କର ସନ୍ତାନ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛନ୍ତି। ଏବେ ତୁମେମାନେ ଆତ୍ମ ଅଭିମାନୀ ହୋଇଛ। ପିଲାମାନେ ଟେପ୍ ରେକର୍ଡ଼ରେ ମଧ୍ୟ ମୁରଲୀ ଶୁଣିଲେ ବୁଝିଥାନ୍ତି ଯେ ଶିବ ବାବା ଆମକୁ ନିଜର ପରିଚୟ ଦେଉଛନ୍ତି। ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ, ଯାହାଙ୍କୁ ତୁମେ ପରମ ପିତା ପରମାତ୍ମା ବୋଲି କହୁଛ। ତୁମେ ତାଙ୍କୁ ସର୍ବଦା ପିତା ବୋଲି କହୁଛ। କିଏ କହୁଛି ଯେ ସେ ପିତା ଅଟନ୍ତି? ଆତ୍ମା। ଆତ୍ମାକୁ ଏବେ ଏହି ଜ୍ଞାନ ମିଳୁଛି, ଆଉ କୌଣସି ମନୁଷ୍ୟଙ୍କର ଏହି ଜ୍ଞାନ ନାହିଁ। ଆମ ଆତ୍ମାମାନଙ୍କର ଦୁଇ ଜଣ ପିତା ଅଛନ୍ତି, ଜଣେ ସାକାର, ଜଣେ ହେଲେ ନିରାକାର। ଏହି ଜ୍ଞାନ ପରମ ପିତାଙ୍କ ଛଡ଼ା ଆଉ କେହି ଦେଇପାରିବେ ନାହିଁ। ବାବାଙ୍କ ବିନା ଏହି କଥା ଅନ୍ୟ କେହି ପଚାରି ପାରିବେ ନାହିଁ। ବାବା ହିଁ ପଚାରୁଛନ୍ତି, ତୁମେ ଯାହା କହୁଛ ଯେ ପରମପିତା ପରମାତ୍ମା ଈଶ୍ୱର ପିତା, ଏକଥା ତୁମେ କାହା ପାଇଁ କହୁଛ? କ'ଣ ଲୌକିକ ପିତାଙ୍କ ପାଇଁ ଅଥବା ପାରଲୌକିକ ପିତାଙ୍କ ପାଇଁ? ଲୌକିକ ପିତାଙ୍କୁ ଈଶ୍ୱରୀୟ ପିତା ବୋଲି କୁହାଯାଇପାରିବ ନାହିଁ। କୁହାଯାଇପାରିବ କି? ହିନ୍ଦୀରେ ପରମ ପିତା ଅକ୍ଷର ମଧ୍ୟ ରହିଛି। ସେ ତ ଏକମାତ୍ର ହିଁ ନିରାକାର ଅଟନ୍ତି। ଈଶ୍ୱର ପ୍ରଭୁ ଅଥବା ଭଗବାନ କହିବା ଦ୍ୱାରା ପିତା ବୋଲି ସିଦ୍ଧ ହୋଇପାରିବେ ନାହିଁ। ଈଶ୍ୱର ପିତା ଅକ୍ଷର ସଠିକ୍ ଅଟେ। ଆତ୍ମା କହୁଛି ଯେ ସେ ଆମର ଈଶ୍ୱର ପିତା ଅଟନ୍ତି। ଲୌକିକ ପିତା ତ କେବଳ ଶରୀରର ପିତା ଅଟନ୍ତି। ତୁମ ସମସ୍ତଙ୍କୁ ପଚରାଯାଉଛି, ତୁମର କେତେ ଜଣ ପିତା ଅଛନ୍ତି? ଜଣେ ହେଲେ ଲୌକିକ, ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଉଭୟଙ୍କର ମଧ୍ୟରେ ବଡ଼ କିଏ? ଈଶ୍ୱର ନିଶ୍ଚୟ କହିବେ ଯେ ପାରଲୌକିକ ପିତା ହିଁ ବଡ଼ ଅଟନ୍ତି। ତାଙ୍କର ମହିମା ରହିଛି। ସେସବୁ ପତିତମାନଙ୍କୁ ପବିତ୍ର କରୁଥିବା ପାରଲୌକିକ ପିତା ଅଟନ୍ତି। ଏକଥା ମଧ୍ୟ ଏବେ ହିଁ ତୁମେ ବୁଝୁଛ। ଦୁନିଆରେ ଏକଥା କେହି ହେଲେ ମଧ୍ୟ ବୁଝୁନାହାନ୍ତି। ବାବା ବୁଝାଉଛନ୍ତି, ତୁମର ପାରଲୌକିକ ପିତାଙ୍କ ସହିତ ପ୍ରୀତି ରହିଛି। ଅନ୍ୟମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଛି। ବର୍ତ୍ତମାନ ହିଁ ବିନାଶର ସମୟ ଅଟେ। ସେହି ମହାଭାରତର ଲଢ଼େଇ ଏବେ ଲାଗିବ। ପରସ୍ପରକୁ ଉଡ଼ାଜାହାଜ, ଟ୍ୟାଙ୍କର ଆଦି ଯୋଗାଇ ଦେଉଛନ୍ତି। ସମସ୍ତଙ୍କୁ ଦେଇ ଚାଲିଛନ୍ତି। ପଇସା ଦ୍ୱାରା ଯାହାର ଯାହା କିଛି ଦରକାର ତାଙ୍କୁ ଦେଇ ଚାଲିଛନ୍ତି। ଧାରସୂତ୍ରରେ ମଧ୍ୟ ନେଉଛନ୍ତି। ତେଣୁ ଉଡ଼ାଜାହାଜ, ବାରୁଦ ଆଦି କ୍ରୟ କରୁଛନ୍ତି। ଏସବୁ ଜିନିଷ ବହୁତ ମହଙ୍ଗା ହୋଇଥାଏ। ବିଦେଶୀମାନେ ଏସବୁ ତିଆରି କରୁଛନ୍ତି, ପୁଣି ବିକ୍ରି କରୁଛନ୍ତି। ଭାରତବାସୀ ଉଡ଼ାଜାହାଜ ଆଦି ବିକ୍ରି କରୁନାହାନ୍ତି। ଏସବୁ ଜିନିଷ ବାହାରୁ ଆସିଛି। ଯେଉଁ ଜିନିଷ କ୍ରୟ କରିବେ ତାହା ତ ନିଶ୍ଚିତ କାମରେ ଆସିବ, ଫୋପାଡ଼ିବା ପାଇଁ ନେଉନାହାନ୍ତି। ଏମାନେ ହେଲେ ଯାଦବ ସମ୍ପ୍ରଦାୟର, ଯେଉଁମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଛି, ଯେଉଁମାନେ କି ୟୁରୋପରେ ରହୁଛନ୍ତି। ଏଥିରେ ସବୁକିଛି ଆସିଯାଉଛି। ଭାରତ ତ ଅବିନାଶୀ ରାଷ୍ଟ୍ର ଅଟେ, କାହିଁକି ନା ଏହା ଅବିନାଶୀ ପିତାଙ୍କର ଜନ୍ମସ୍ଥାନ ଅଟେ। ବାବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ ପୁରୁଣା ଦୁନିଆ ବିନାଶ ହେବାର ଥାଏ ତଥା ସେହିଠାରେ ଦିବ୍ୟ ଜନ୍ମ ନେଉଛନ୍ତି ଏବଂ ଯାହା କେବେ ବିନାଶ ହୁଏ ନାହିଁ। ବାବା ଭାରତରେ ଆସିଥିଲେ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ସେମାନଙ୍କୁ ଏହା ଜଣା ନାହିଁ ଯେ ଶିବ ବାବା କେବେ ଆସୁଛନ୍ତି। ସେହି ସମୟରେ ହିଁ ଆସୁଛନ୍ତି ଯେବେ କି ବିନାଶ ପାଇଁ ପ୍ରସ୍ତୁତି ଚାଲିଛି।
ଏବେ ବାବା କହୁଛନ୍ତି, ସେମାନେ ହେଲେ ଯାଦବ ସମ୍ପ୍ରଦାୟର, ଯେଉଁମାନେ ସତ୍ୟଯୁଗକୁ ଯିବେ ନାହିଁ। ନା ବୌଦ୍ଧି ନା ଖ୍ରୀଷ୍ଟିଆନ ଆଦି ଯିବେ। ଏବେ ବାବା କହୁଛନ୍ତି, ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଅଟେ, କାହିଁକି ନା ପରମାତ୍ମା ପିତାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ତୁମର ବିନାଶ କାଳେ ପ୍ରୀତ ବୁଦ୍ଧି ଅଟେ, କାହିଁକି ନା ତୁମେ ବାବାଙ୍କୁ ଜାଣୁଛ। ତୁମେ ଜାଣିଛ ଯେ ଆମେ 84 ଜନ୍ମ ନେଉଛୁ। 84 ଜନ୍ମରେ ପାପାତ୍ମା ତମୋପ୍ରଧାନ ହୋଇଯାଇଛୁ। ଭାରତବାସୀ ହିଁ 84 ଜନ୍ମ ନେଇଛନ୍ତି। ଏବେ ନାଟକ ଶେଷ ହେଉଛି, ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତୁମକୁ ବାବା ରାଜଯୋଗ ଶିଖାଉଛନ୍ତି। ଏହା ସମସ୍ତଙ୍କର କୟାମତର ସମୟ ଅର୍ଥାତ୍ ମୃତ୍ୟୁର ସମୟ ଅଟେ। ଯାଦବମାନଙ୍କର ଈଶ୍ୱରଙ୍କର ସହିତ ପ୍ରୀତି ନାହିଁ, ସେଥିପାଇଁ ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯାଉଛି। କୌଣସି ଦେହଧାରୀ ମନୁଷ୍ୟ ସହିତ ପ୍ରୀତି ରଖିବା ଅନୁଚିତ। ସେମାନେ ତ ହେଲେ ରଚନା, ତାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଭାଇଠାରୁ ଭାଇକୁ ସମ୍ପତ୍ତିର ଅଧିକାର ମିଳିପାରିବ ନାହିଁ। ଏକଥା ତ ଭଲ ଭାବରେ ବୁଝାଯାଇଛି। ତୁମ ସନ୍ତାନମାନେ ଏବେ ବୁଝୁଛ, ଯାଦବ ବଂଶୀଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ତୁମର ପ୍ରୀତି ବୁଦ୍ଧି ଅଟେ। ଏଥିରେ ମଧ୍ୟ ଯେଉଁମାନେ ତୀବ୍ର ପ୍ରୀତି ସମ୍ପନ୍ନ ଅଟନ୍ତି, ସେମାନେ ବାବାଙ୍କ ସହିତ ସମ୍ପୂର୍ଣ୍ଣ ପ୍ରୀତି ରଖୁଛନ୍ତି। ଆମେ ବାବାଙ୍କଠାରୁ 21 ଜନ୍ମ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଏହି ବାବା ହିଁ ସତ୍ୟ କଥା ବତାଉଛନ୍ତି ଯେ ଆଉ କାହା ସହିତ ପ୍ରୀତି ରଖ ନାହିଁ। ଯେତେବେଳେ ନୂଆ ଘର ତିଆରି କରିଥାନ୍ତି, ନୂଆ ଘର ସହିତ ପ୍ରୀତି ଲାଗିଥାଏ। ଜାଣିଥାନ୍ତି ଯେ ପୁରୁଣା ଘର ଦିନେ ଭାଙ୍ଗିଯିବ, ତେଣୁ ଆମେ ମଧ୍ୟ ପୁରୁଣା ଦୁନିଆରୁ ମନ ତୁଟାଇ ଦେଉଛୁ। ବାବା ବୁଝାଉଛନ୍ତି, ଦିନକୁ ଦିନ ବାୟୁମଣ୍ଡଳ କଳୁଷିତ ହୋଇଯିବ। ଦେଖୁଛ ଦୁନିଆରେ କେତେ ହଙ୍ଗାମା ହେଉଛି। ଏବେ ଜାଣିବା ଦରକାର ଯେ ଏହା ସମାପ୍ତ ହେବ, ଆମକୁ ନୂଆ ଦୁନିଆକୁ ଯିବାକୁ ହେବ। ତେଣୁ ନୂଆ ଦୁନିଆକୁ ମନେ କରିବା ଉଚିତ। ବେହଦର ପିତା ଏବଂ ତାଙ୍କ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଆଉ କାହାକୁ ମନେ ପକାଇଲେ କିଛି ହେଲେ ମିଳିବ ନାହିଁ। ମନୁଷ୍ୟ ଭକ୍ତି ମାର୍ଗରେ ତ କେତେ ସ୍ମରଣ କରିଥାନ୍ତି। ମାତା ପିତା ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଇବା ସହିତ ଦେବୀ ଦେବତାମାନଙ୍କୁ ବହୁତ ସ୍ମରଣ କରୁଛନ୍ତି। ପାଣିରେ ସ୍ନାନ କରୁଛନ୍ତି, ପୁଣି ତାଙ୍କୁ ପତିତ ପାବନୀ କହୁଛନ୍ତି। ଦେଖାଇଥାନ୍ତି ଯେ ତୀର ମାରିଲା ଏବଂ ଗଙ୍ଗାର ଉତ୍ପତ୍ତି ହେଲା। ମୃତ୍ୟୁ ସମୟରେ ଗଙ୍ଗାଜଳ ମୁଖରେ ଦେଇଥାନ୍ତି ନା? ଭାବନ୍ତି ଯେ ଟିକିଏ ହେଲେ ଗଙ୍ଗାଜଳ ମିଳିବା ଦ୍ୱାରା ମୁକ୍ତି ପାଇଯିବେ। ବାବା କହୁଛନ୍ତି, ଏଥିରେ ଜ୍ଞାନର କଥା ରହିଛି। ତୁମେ ଅଳ୍ପ ଜ୍ଞାନ ଶୁଣିଲେ ମଧ୍ୟ ତୁମକୁ ଫଳ ମିଳିଯାଉଛି। ଏହି ଜ୍ଞାନ ଶୁଣିବାର କଥା, ଅମୃତ ପିଇବାର ଜିନିଷ ନୁହେଁ, ଏହା ଜ୍ଞାନ ଅଟେ। ଏହିପରି ଭାବ ନାହିଁ ଯେ ଭୋଗ ଦିନ ଅମୃତ ପିଆଉଛନ୍ତି ନା, ତାହା ତ ମିଠା ପାଣି। କିନ୍ତୁ ଏହା ହେଉଛି ଜ୍ଞାନ। ଜ୍ଞାନ ଅର୍ଥାତ୍ ବାବା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, କିଏ କିଏ 84 ଜନ୍ମ ନେଉଛନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ପ୍ରଥମେ ଭାରତବାସୀ ହିଁ ଆସୁଛନ୍ତି, ସେହିମାନେ ହିଁ 84 ଜନ୍ମ ନେଉଛନ୍ତି। ଯେଉଁମାନେ ଦେବତା ଥିଲେ ସେମାନେ ପୁଣି 84 ଜନ୍ମ ଭୋଗ କରି ପତିତ ହୋଇଯାଉଛନ୍ତି। ବାବା ଆସି ପୁଣି କଣ୍ଟାରୁ ଫୁଲ କରାଉଛନ୍ତି। ମନୁଷ୍ୟମାନେ ଦେହ ଅଭିମାନରେ ଆସି ପାଞ୍ଚ ବିକାରର ବଶୀଭୂତ ହୋଇଯାଉଛନ୍ତି। ଏବେ ରାବଣ ରାଜ୍ୟ ଚାଲିଛି। ସତ୍ୟଯୁଗରେ ଦୈବୀ ରାଜ୍ୟ ଥିଲା। ଶିବ ବାବା ହିଁ ସ୍ୱର୍ଗର ସମ୍ପୂର୍ଣ୍ଣ ରଚନା କରୁଛନ୍ତି। ସେଠାରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ତୁମେ ଜାଣୁଛ ଯେ ସ୍ଥାପନା କାର୍ଯ୍ୟ ଚାଲିଛି। ବିନାଶ କାଳେ ତୁମର ପ୍ରୀତିବୁଦ୍ଧି ହୋଇଥିବାରୁ ସେଥିପାଇଁ ବିଜୟୀ ଅଟ। ସାରା ବିଶ୍ୱ ଉପରେ ତୁମେ ବିଜୟ ପ୍ରାପ୍ତ କରୁଛ। ଏହି କଥାକୁ ଭଲ ରୂପେ ମନେ ରଖିବାକୁ ହେବ। ଆମେ ଭାରତବାସୀ ଯେଉଁମାନେ ଏବେ କଳିଯୁଗରେ ଅଛନ୍ତି, ସେମାନେ ପରିବର୍ତ୍ତନ ହୋଇ ସ୍ୱର୍ଗକୁ ଯିବେ। ପୁରୁଣା ଦୁନିଆକୁ ଛାଡ଼ିବାକୁ ହେବ। ଏହା ବିକାରୀ ସମ୍ବନ୍ଧ ଅଟେ, ଏହାକୁ ବନ୍ଧନ ବୋଲି କୁହାଯାଉଛି। ତୁମେ ବିକାରୀ ବନ୍ଧନକୁ କାଟି ନିର୍ବିକାରୀ ସମ୍ବନ୍ଧକୁ ଯାଉଛ। ପୁଣି ପରଜନ୍ମରେ ତୁମେ ବିକାରୀ ବନ୍ଧନରେ ଆସିବ ନାହିଁ। ସେଠାରେ ନିର୍ବିକାରୀ ସମ୍ବନ୍ଧ ହେବ। ଏହି ସମୟରେ ଆସୁରୀ ବନ୍ଧନ ଅଟେ। ଆତ୍ମା କହୁଛି, ମୋର ଶିବ ବାବାଙ୍କ ସହିତ ପ୍ରୀତି ରହିଛି। ତୁମ ବ୍ରାହ୍ମଣମାନଙ୍କର ଶିବ ବାବାଙ୍କ ସହିତ ପ୍ରୀତି ରହିଛି, କାହିଁକି ନା ତୁମେ ଯଥାର୍ଥ ଭାବେ ଜାଣିଛ। ବାବାଙ୍କୁ ସୃଷ୍ଟିଚକ୍ରକୁ ଜାଣି ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଉଛ। ଯେତେ ଯିଏ ଅନ୍ୟମାନଙ୍କୁ ବୁଝାଇବେ, ସେତେ ଅନେକଙ୍କର କଲ୍ୟାଣ ହୋଇପାରିବ। ଯିଏ ଅଧିକ ବୁଝୁଛନ୍ତି, ସେମାନେ ହୋସିଆର ଅଟନ୍ତି, ସେହିମାନେ ହିଁ ଉଚ୍ଚ ପଦ ପାଇବେ। ସେବା କମ୍ କରୁଥିବାରୁ ପଦ ମଧ୍ୟ ହାଲୁକା ପାଇବେ। ସାରା ଦୁନିଆ ପତିତ ଅଟେ। ପ୍ରତ୍ୟେକଙ୍କୁ ପତିତରୁ ପବିତ୍ର ହେବାର ରାସ୍ତା ବତାଇବାକୁ ହେବ। ଆଉ କୌଣସି ଉପାୟ ନାହିଁ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଯେଉଁମାନେ ଦୈବୀ ସମ୍ପ୍ରଦାୟର ଅଟନ୍ତି, ତାଙ୍କ ସମ୍ମୁଖରେ ଏହି ଅକ୍ଷର ଗୁଞ୍ଜରିତ ହେବ। ବୁଝିବେ ଯେ ଏହା ତ ଠିକ୍ କଥା। ବାସ୍ତବରେ ଆମେ ଦେବୀ ଦେବତା ହେଉଛୁ। ଆମର ଭୋଜନ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ଦୈବୀ ଗୁଣ ମଧ୍ୟ ଏହିଠାରେ ଧାରଣ କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଏବେ ତୁମେ ସର୍ବଗୁଣ ସମ୍ପନ୍ନ ହେଉଛ। ଏହି ଲକ୍ଷ୍ମୀ ନାରାୟଣ ଦେବୀ ଦେବତା ଅଟନ୍ତି। ଏହାଙ୍କ ପାଖରେ ଭୋଗ ଲଗାଉଛନ୍ତି। ତେବେ କ'ଣ ସିଗାରେଟ୍ ଆଦିର ଭୋଗ ଲଗାଉଛନ୍ତି କି? ସିଗାରେଟ୍ ଖାଇଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। ଏହା କୌଣସି ଦୈବୀ ବସ୍ତୁ ନୁହେଁ। ସିଗାରେଟ୍ ଟାଣିଲେ ଅଥବା ରସୁଣ ପିଆଜ ଆଦି ଖାଇବେ, ଆସୁରୀ ପତିତ ହୋଇଯିବେ। କହୁଛନ୍ତି ଏସବୁ ଖାଇବା ଛାଡ଼ିଦେଲେ ସ୍ୱାସ୍ଥ୍ୟ ଖରାପ ହୋଇଯାଉଛି। ବାବା କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ। ଏହି ସବୁକୁ ଅଭ୍ୟାସ ଛାଡ଼ିଦେଲେ ତୁମର ସଦ୍ଗତି ହୋଇଯିବ। ଅନେକଙ୍କ ପାଖରେ ସିଗାରେଟ୍ ଟାଣିବାର ଅଭ୍ୟାସ ରହିଥାଏ। ସେଥିପାଇଁ ବୁଝାଇ ଦିଆଯାଉଛି, ଦେବତାଙ୍କ ପାଖରେ ଏସବୁ କେବେ ହେଲେ ଭୋଗ ଲଗାଯାଇ ନଥାଏ। ତେବେ ତୁମକୁ ଦେବୀ ଦେବତା ପରି ଏହିଠାରେ ହିଁ ହେବାକୁ ପଡ଼ିବ। ତୁମେ ଅଖାଦ୍ୟ ଖାଇଲେ ସେହି ଦୁର୍ଗନ୍ଧ ଆସିବ। ସିଗାରେଟ୍ ବା ମଦ୍ୟପାନ କଲାବାଲାଙ୍କ ଠାରୁ ଦୂରରୁ ହିଁ ଦୁର୍ଗନ୍ଧ ଆସିଥାଏ। ତେଣୁ ତୁମ ସନ୍ତାନମାନଙ୍କୁ ଦୈବୀ ଗୁଣ ଧାରଣ କରି ବୈଷ୍ଣବ ହେବାକୁ ପଡ଼ିବ। ଯେପରି ବିଷ୍ଣୁଙ୍କର ସନ୍ତାନ, ତୁମେ ବିଷ୍ଣୁ ଅର୍ଥାତ୍ ଦୈବୀ ସନ୍ତାନ ହେଉଛ। ଏଠାରେ ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ଏହା ତୁମର ସର୍ବୋତ୍ତମ ଜନ୍ମ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଅଟ। ତୁମେ ଅନ୍ୟମାନଙ୍କୁ ମଧ୍ୟ ଉତ୍ତମ କରି ଗଢ଼ିଲା ବାଲା ଅଟ। ଏହା ହେଉଛି ବେହଦ ବାବାଙ୍କର ମିଶନ। ଖ୍ରୀଷ୍ଟିଆନ ଲୋକଙ୍କର ମିଶନ ହୋଇଥାଏ ନା? ନିଜର ଖ୍ରୀଷ୍ଟିଆନ ଧର୍ମରେ ଅନେକଙ୍କୁ ପରିବର୍ତ୍ତନ କରିଦେଉଛନ୍ତି। ଏହା ହେଉଛି ଈଶ୍ୱର ପିତାଙ୍କର ଈଶ୍ୱରୀୟ ମିଶନ। ତୁମେ ଶୂଦ୍ରରୁ ବ୍ରାହ୍ମଣ ଧର୍ମରେ ପରିବର୍ତ୍ତନ ହୋଇ ପୁଣି ପରେ ଦେବତା ଧର୍ମକୁ ପରିବର୍ତ୍ତନ ହୋଇଯାଉଛ। ତୁମେ ଜାଣିଛ ଯେ ଆମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ। ତୁମେ ଜିଇଁ ଥାଇ ମଧ୍ୟ ମରିଯାଇଛ। ପୁଣି ଯାଇ ସତ୍ୟଯୁଗରେ ଦେବତା ହେବ। ସେଠାରେ ଗର୍ଭରୁ ଜନ୍ମ ନେବ। ଧର୍ମାତ୍ମା କରାଇବା ପାଇଁ ସେଠାରେ ତୁମକୁ ବାବା ଧର୍ମର ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ତୁମକୁ ଧର୍ମାତ୍ମା କରାଇବା ପାଇଁ ଏଠାରେ ତୁମକୁ ବାବା ଧର୍ମର ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ବାବା ତୁମକୁ ନିଜର କରିଛନ୍ତି। ପିଲାମାନଙ୍କୁ ବାବା ଶିଖାଉଛନ୍ତି, ତୁମେ ବ୍ରାହ୍ମଣରୁ ଦେବତା ହେଉଛ। ସତ୍ୟଯୁଗର ମନୁଷ୍ୟମାନେ କେତେ ଶ୍ରେଷ୍ଠ ଅଟନ୍ତି। ଏହାଙ୍କ ପାଖରେ ସବୁ ଦୈବୀ ଗୁଣ ରହିଛି। ଯେତେବେଳେ ତୁମେ ଆତ୍ମା ପବିତ୍ର ହୋଇଯିବ, ତେବେ ପୁଣି ପବିତ୍ର ଶରୀର ମଧ୍ୟ ଦରକାର। ପୁରୁଣା ଶରୀର ବିନାଶ ହୋଇଯିବ। ପୁଣି ତୁମର ନୂଆ ସତୋପ୍ରଧାନ ଶରୀର ଆସିବ। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଯିବ। ବାବା କହୁଛନ୍ତି, ତୁମେ ଶୂଦ୍ର ବର୍ଣ୍ଣରେ ଥିଲ, ଏବେ ପୁଣି ବ୍ରାହ୍ମଣ ବର୍ଣ୍ଣର ହୋଇଛ, ପୁଣି ଦୈବୀ ବର୍ଣ୍ଣରେ ଆସିବ। ତୁମେ 84 ଜନ୍ମ ନେବ ନା? ବ୍ରାହ୍ମଣ ବର୍ଣ୍ଣକୁ ଗୁପ୍ତ ଦେଖାଇଛନ୍ତି। ଏବେ ବାବା ଶୂଦ୍ରରୁ ବ୍ରାହ୍ମଣ କରାଇ ପୁଣି ଦେବତା କରାଉଛନ୍ତି। ଏବେ ତୁମେ ବ୍ରାହ୍ମଣ ହେଲ ଶୀର୍ଷରେ। ବାଜୋଲି ଅର୍ଥାତ୍ ପାଦ ପାଖରେ ମୁଣ୍ଡ ରଖି ଲେଉଟିବା ଖେଳ ହୋଇଥାଏ ନା? ଏବେ ବ୍ରାହ୍ମଣ ଅଛ, ପୁଣି ଦେବତା, କ୍ଷତ୍ରିୟ, ପୁଣି ବ୍ରାହ୍ମଣ ହେବ। ଏହାକୁ ଚକ୍ର ବୋଲି କୁହାଯାଉଛି। ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣରେ ଆସିଛ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ମିଳୁଛି, ପୁଣି ପ୍ରାଲବ୍ଧ ମିଳିବ 21 ଜନ୍ମ କ୍ରମାନୁସାରେ ଏହି ସମୟର ପୁରୁଷାର୍ଥ ଅନୁସାରେ ସେଠାରେ ସର୍ବଦା ସୁଖୀ ରହିବ। ସେହି କେହି ରାଜପରିବାରରେ, କେହି ପ୍ରଜାରେ ଜନ୍ମ ନେବେ। ରାଜପରିବାରରେ ବହୁତ ସୁଖ ରହିଛି, ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏଠାରେ ତୁମକୁ 84 ଜନ୍ମର ଜ୍ଞାନ ମିଳୁଛି। ତୁମର ସବୁ ସ୍ମୃତି ଆସିଯାଉଛି।
ବାବା ଆସି ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମର ଏବେ 84 ଜନ୍ମ ସମ୍ପୂର୍ଣ୍ଣ ହେଉଛି। କେହି କେହି 84 ଜନ୍ମ, 80, 50 ଅଥବା 60 ଜନ୍ମ ନେଉଛନ୍ତି। ସବୁଠାରୁ ଅଧିକ ତୁମେ ଭାରତବାସୀ ହିଁ ଭୋଗ କରୁଛ, ସୁଖ ଭୋଗ କରୁଛ। ଏହି ଡ୍ରାମାରେ ତୁମର ନାମ ପ୍ରତ୍ୟକ୍ଷ ହେବ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟ। ତୁମେ ଜାଣିଛ ଯେ ଆମେ ପୂଜ୍ୟ ହେଉଛୁ। ସତ୍ୟଯୁଗରେ ଆମେ କାହାକୁ ମଧ୍ୟ ପୂଜା କରିବୁ ନାହିଁ, ନା ଆମକୁ କେହି ପୂଜା କରିବେ। ସେଠାରେ ଆମେ ହିଁ ପୂଜ୍ୟ ହେବୁ। ପୁଣି ଧୀରେ ଧୀରେ କଳାର ସ୍ତର ତଳକୁ ଚାଲି ଯାଇଥାଏ। ଆମେ ପୂଜ୍ୟରୁ ପୁଣି ପୂଜାରୀ ହୋଇ ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଉଛୁ। ଆମେ ଦ୍ୱାପରରୁ ପୂଜାରୀ ହେବା ଆରମ୍ଭ କରୁଛୁ। ଅନ୍ତ ସମୟରେ ପୁଣି ସମସ୍ତେ ବ୍ୟଭିଚାରୀ ହୋଇଯାଉଛନ୍ତି। ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଏହାକୁ କେହି ବସି ପୂଜା କଲେ ତାକୁ ଭୂତ ପୂଜା ବୋଲି କୁହାଯାଇଥାଏ। ପ୍ରତ୍ୟେକଙ୍କ ପାଖରେ ପାଞ୍ଚ ଭୂତ ରହିଛି। ଦେହ ଅଭିମାନର ଭୂତ, ପୁଣି କାମ କ୍ରୋଧର ଭୂତ ଅଛି। ଭୂତ ସମ୍ପ୍ରଦାୟ କୁହ ଅଥବା ଅସୁର ସମ୍ପ୍ରଦାୟ କୁହ, କଥା ଏକା। ବାବା ଆସି ପୁଣି ଦୈବୀ ସମ୍ପ୍ରଦାୟ ଭୁକ୍ତ କରାଉଛନ୍ତି। ବାବା ଆସୁଛନ୍ତି ଭୂତମାନଙ୍କ ଠାରୁ ମୁକ୍ତ କରିବା ପାଇଁ ଏବଂ ନିଜ ସହିତ ଯୋଗ ଲଗାଇ ଦେବତା କରାଇବା ପାଇଁ। ଗୁରୁ ନାନକ ମଧ୍ୟ ମହିମା ଗାୟନ କରିଛନ୍ତି ଯେ ପରମପିତା ପରମାତ୍ମା ମନୁଷ୍ୟକୁ ଦେବତା କରାଇଲେ, ସେ ହିଁ ପତିତଙ୍କୁ ପବିତ୍ର କରାଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବ୍ରାହ୍ମଣରୁ ଦେବତା ହେବା ପାଇଁ ଯେଉଁ ସବୁ ବିକାରୀ ଅଭ୍ୟାସ ଅଛି ସେ ସବୁକୁ ଛାଡ଼ିବାକୁ ହେବ। ଶୂଦ୍ରମାନଙ୍କୁ ବ୍ରାହ୍ମଣ ଧର୍ମରେ ପରିବର୍ତ୍ତନ କରି ଦେବତା କରାଇବା ପାଇଁ ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ମଦ, ସିଗାରେଟ ଅଥବା ଯାହା କିଛି ବି ଖରାପ ଅଭ୍ୟାସ ଅଛି ସେସବୁକୁ ଛାଡ଼ିଦେବାକୁ ହେବ। 2 ନମ୍ବର, ବର୍ତ୍ତମାନର ଏହି ବିନାଶ ସମୟରେ ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖିବାକୁ ହେବ। ଏବେ ଏହି ପୁରୁଣା ଘର ଭାଙ୍ଗିବାକୁ ଯାଉଛି, ସେଥିପାଇଁ ଏହାଠାରୁ ମନ ତୁଟାଇ ନୂଆ ଘର ସହିତ ମନ ଲଗାଇବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥୀ ବ୍ୟବହାରକୁ ପ୍ରଗତିର ଆଧାର କରୁଥିବା ସଦା ସମର୍ଥବାନ ହୁଅ। ଗୃହସ୍ଥ ବ୍ୟବହାରରେ ରହି ପ୍ରଥମେ ବୃତ୍ତି ଅର୍ଥାତ୍ ସଂକଳ୍ପ ଦ୍ୱାରା ପବିତ୍ର ବା ଅପବିତ୍ର ହୋଇଯାଉଛ। ଯଦି ବୃତ୍ତିକୁ ସର୍ବଦା ଏକମାତ୍ର ବାବାଙ୍କ ସହିତ ଯୋଡ଼ିଦେବ, ଏକମାତ୍ର ବାବା ଅନ୍ୟ କେହି ନୁହେଁ, ଏହିଭଳି ଉଚ୍ଚ ବୃତ୍ତି ରହିବ, ତେବେ ପ୍ରବୃତ୍ତି ମଧ୍ୟ ପ୍ରଗତି ଅର୍ଥାତ୍ ଉନ୍ନତିର ଆଧାର ହୋଇଯିବ। ଯଦି ନିଜର ବୃତ୍ତି ଉଚ୍ଚ ଏବଂ ଶ୍ରେଷ୍ଠ ହେବ, ତେବେ ବୃତ୍ତି ଚଞ୍ଚଳ ହୋଇପାରିବ ନାହିଁ। ଏହିଭଳି ଶ୍ରେଷ୍ଠ ବୃତ୍ତି ଦ୍ୱାରା ପ୍ରଗତି କରିବା ସହିତ ଗତି ସଦ୍ଗତିକୁ ସହଜରେ ପ୍ରାପ୍ତ କରିପାରିବ, ଯାହାଦ୍ୱାରା ସମସ୍ତ ଅଭିଯୋଗ ପୂରଣ ହୋଇଯିବ। ସ୍ଲୋଗାନ, ଯଦି ପବିତ୍ରତା ସ୍ୱପ୍ନ ମାତ୍ରରେ ମଧ୍ୟ ହଲଚଲ ହେଉଛି, ତେବେ ନିଶ୍ଚୟର ମୂଳଦୁଆ କଞ୍ଚା ଅଛି। ଓମ୍ ଶାନ୍ତି।